ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ରାମସା ମୁଖ୍ୟ ରାସ୍ତାରେ ଶବ ରଖି ରାସ୍ତାରେ ବସିଛନ୍ତି ଶହ ଶହ ଲୋକ। ମୁଖ୍ୟ ହତ୍ୟାକାରୀକୁ ଗିରଫ କର, ଆମକୁ ନ୍ୟାୟ ଦିଅ ବୋଲି ମୃତ ବ୍ୟକ୍ତିର ସ୍ତ୍ରୀ, ମା, ଭାଇ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ହତ୍ୟାକାଣ୍ଡରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସମ୍ପୃକ୍ତ ଥିବା ଅଭିଯୋଗରେ ଘଟଣା ଏବେ ଭିନ୍ନ ମୋଡ଼ ନେଉଛି। ଗତକାଲି ରେଗିଡ଼ି ଛକଠାରେ ଯୋଜନାବଦ୍ଧ ଭାବେ ରିଷିପୁର ପଞ୍ଚାୟତର ରାମସ ଗାଁର ପୂର୍ଣ୍ଣ ନାୟକକୁ ହତ୍ୟା କରି ଫେରାର ହୋଇଯାଇଥିଲେ ହତ୍ୟାକାରୀ। ଆଜି ଶବ ବ୍ୟବଚ୍ଛେଦ ହୋଇ ଗାଁକୁ ଆସିବା ପରେ ହତ୍ୟାକାରୀକୁ ଗିରଫ ଦାବି ନେଇ ଶବ ରଖି ରାସ୍ତାରେ ବସିଛନ୍ତି ମୃତକଙ୍କ ପରିବାର ଓ ଗ୍ରାମବାସୀ। ଘଟଣାରୁ ଜଣାଯାଇଛି ଯେ ପୂର୍ବ ଶତ୍ରୁତାକୁ ନେଇ ଯୋଜନାବଦ୍ଧ ଭାବେ ପୂର୍ଣ୍ଣକୁ ଘରୁ ଡାକି ନେଇ ହତ୍ୟା କରି ଫିଙ୍ଗି ଦେଇଥିବା ସେହି ଗାଁର ଜଣେ ବ୍ୟକ୍ତି ପୂର୍ଣ୍ଣର ସ୍ତ୍ରୀ ମିନତୀକୁ ଫୋନ୍ କରି କହିଥିବା ସେ ପ୍ରତିକ୍ରିୟାରେ କହିଛନ୍ତି। ଏବଂ ପୂର୍ଣ୍ଣ ଗତ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହେବା ଯୋଗୁଁ ତାର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ କବିସୂର୍ଯ୍ୟନଗର ବ୍ଲକର ପୂର୍ବତନ ଅଧ୍ୟକ୍ଷ ସନ୍ତୋଷ ପାଢ଼ୀ ଓ ତାଙ୍କ ସ୍ତ୍ରୀଙ୍କ ନାଁ ନେଇ ସିଧା ଅଭିଯୋଗ କରିଛନ୍ତି। ପୂର୍ଣ୍ଣର ପରିବାର ସନ୍ତୋଷ ପାଢ଼ୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବୋଲି ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୁରୁଷୋତ୍ତମପୁର ଓ କବିସୂର୍ଯ୍ୟନଗର ପୋଲିସ ପହଞ୍ଚିଥିବା ବେଳେ ଦୋଷୀକୁ ଗିରଫ ନ କରିବା ଯାଏ ରାସ୍ତାରୁ ହଟିବୁନି ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ସବିତା ପାଢ଼ୀ, ସନ୍ତୋଷ ପାଢ଼ୀ କରିକିରି ସବୁ ଜାଲନାଟି କରି କାଲି ଡାକି ନେଇକି ମାରି ଦେଇଛନ୍ତି। କୋର୍ଟ ଡେଟ୍ ଅଛି ବୋଲିକିରି କହିକିରି ତାଙ୍କୁ ନେଇକିରି ବାଟରେ ମାରିଦେଲେ। ତାପରେ 11ଟା ବେଳକୁ ମୋତେ ଫୋନ୍ ଆସିଲା ଯେ ତୋ ସ୍ୱାମୀକି ଆମେ ମାରିକିରି ଗଡ଼େଇ ଦେଇଛୁ, ଶୀଘ୍ର ମେଡ଼ିକାଲ ଧରିଯା। ଭୀମ ଫୋନ୍ କଲା। ମୁଁ କହିଲି କି ଏମିତି କହିଲୁ, ଆମେ ତ ମାରି ବୋଲି କହୁଛୁ, ତ ମାରିଦେଲୁ। ଆଉ ଏମିତି କହିଲେ 6-7 ଲୋକ କହିକିରି ଦେଇଛୁ, ଆଉ ମେଡ଼ିକାଲ ଶୀଘ୍ର। 11ଟାରେ ଫୋନ୍ ଆସିଲା।
ମାରିଲେ?
ତାଙ୍କ ଆଗରୁ ଏକା ଭୋଟରେ ଛିଡ଼ା ହେବାର ତାଙ୍କ ଆଗରୁ ରେଗିଂ କରୁଥିଲେ।
ଏବେ ତମେ କ'ଣ ଚାହୁଁଛ?
ମୁଁ ନ୍ୟାୟ ଚାହୁଁଛି। ସେମାନଙ୍କୁ ଯେମିତି ଦଣ୍ଡ ମିଳିବ, ମୋ ସ୍ୱାମୀ ଯେମିତି ସଟକଟ କରି ହାଣିଥିଲେ, ସେମାନଙ୍କୁ ସେମିତି ଦଣ୍ଡ ମିଳିବ।
ଥିଲେ ଆଜ୍ଞା, ସନ୍ତୋଷ ପାଢ଼ୀ ଗୋଟେ ପ୍ଲାନିଂ କଲା। ସେ ଆମ ଭାଇ ଗୋଟେ ଇଲେକ୍ସନରେ ଛିଡ଼ା ହେଇଥିଲା, ସେ ଉପରୁ ତାଙ୍କ ଉପରେ ରାଗ ରଖିଥିଲେ। କହିଲେ ତୁ ଛିଡ଼ା ହେଲୁ ଆମ ଏଗନେଷ୍ଟରେ, ତତେ ଆମେ ଛିଡ଼େଇ ଦେବୁ। କହିଲା ହଁ ହେଲା, ଆଉ ତମ ଭାଗ୍ୟରେ ତମ ହାତରେ ଯାଉଥିଲେ ଆମେ ପଳଉବୁ ଆଗା। ସେଇଟା ହେଲେ ଭାଇ ହେଲେ ଖାତିର କଲେନି। ଏତିକି ଭିତରେ ତାଙ୍କେ ପ୍ଲାନିଂ କଲେ, କାହାକୁ କଲେ ନା ଏଇଠି କାର ଜଏଣ୍ଟ ହେବ ହେଲା ବେଳକୁ ତାଙ୍କୁ ଧରିଲେ ସେ ଭୀମ ବେହେରାକୁ। ତୋର ତାର କୋର୍ଟ ଅଛି, ତାକୁ କହିଲେ ତୁ ଏଇଟା ସେଟିଂ କରେ, ଆମେ ସହଯୋଗ ଦେବୁ। ସନ୍ତୋଷ ପାଢ଼ୀ, ତା ମାଇକିନା ନା ସବିତା ପାଢ଼ୀ, ଏତିକି ବବିତା ପାଢ଼ୀ। ସେମିତି ତାଙ୍କେ ତୁ ସେଟିଂ କରେ, ପଇସା ଆମେ ସାରିବୁ, ଆମେ ଠିକଣା ଦେବୁ, ତୁ ଖାଲି ସେଟିଂ କରି ତାକୁ ନେବାଟା ଦାୟିତ୍ୱ। ମୁଁ କହିଲା ସିଏ ଭୀମ ଧରିକି ଗଲା। ସେ ଭିତରେ ଏମିତି ଆଉ କୋର୍ଟ ବାଇଦା ଅଛି। ଆମ ଘରୁ ଏକୁଟିଆ ଗଲା। ସିଏ ଫୋନ୍ କଲା, ଭୀମ ଫୋନ୍ କଲା, କୋର୍ଟ ଅଛି ଆ ଭାଇ। ଭୀମ ଫୋନ୍ କଲା ଘରକୁ, ଆ ଭାଇ କୋଉଠି ଅଛି? ସିଏ କହିଲା ଆଉ ଆ ତୁ ତୋ ଗାଁରୁ ଆ, ମୁଁ ମୋ ଗାଁରୁ ମୁଁ ଯାଉଛି। ହେଲେ ମୋ ଭାଇ ଏକଲା ଗଲେ। ଏ ଗାଁ ଯିଏ ଛକ ପାହାର ହେଇଛନ୍ତି, ସେଇଠି ବାଟରେ ମିଶିଲେ। ଏ ନମ୍ବର ବାଇକ୍ଟା ଏତିକି ନମ୍ବର ବାଇକ୍ରେ ଆଡ୍ରେସ୍ ଦେଇଦେଲେ। ଆଡ୍ରେସ୍ ଦେଇକିରି ରେଗିଡ଼ି ଛକରେ ଜଗେଇଦେଲେ। ସେତିକି ଗଲା ଭିତରେ ଆଙ୍କେ ଭୀମ ବେହେରା ପଛରେ ଫୋନ୍ କଲା, ଭାଇ କେଉଁଠି ହେଇଛି, ମୁଁ ଯାଉଛି। ସେତିକି ଭିତରେ ଭୀମ ବେହେରା ଯେମିତି ଫୋନ୍ କରିଛି, ସେ କହିଲା ଭାଇ ମୁଁ ରେଗିଡ଼ି ଛକରେ ଅଛି। ଭାଇ ତୁ ସେଇଠି ଟିକେ ଥା, ଆମେ ଯାଉଛୁ। ଭିତରେ ଅନନ୍ତ ବେହେରା, ଭୀମ ଆଉ ଏମିତି ଅନନ୍ତର ଭାଇ ଏମିତି ଯାଇକିରି 8-10 ଲୋକ ଯାଇକିରି ପଛରେ ମୋ ଭାଇ ରେଗିଡ଼ି ଛକରେ ଅଛି, ତାକୁ ଯାଇକିରି ଡାଇରେକ୍ଟ ପଛଆଡ଼ୁ ଯାଇକିରି ହାଣି ଦେଇଛନ୍ତି ଗୋରୁଟାକୁ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsoneodia.in।